ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦୟା ନଦୀରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଏହା କଣାସ ବ୍ଲକର 5ଟି ପଞ୍ଚାୟତରେ ପ୍ରବେଶ କରିଛି। ଫଳରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଦୋକନ୍ଦା ଗାଁ ଲୋକଙ୍କ ଘରେ ବାହାରେ ସବୁଆଡ଼େ ବନ୍ୟା ପାଣି। ରାସ୍ତାରେ 2 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣାସର ବନ୍ୟାଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଏଇ ଯେଉଁ ବନ୍ୟା ପରିସ୍ଥିତି ଦୋକନ୍ଦା ପଞ୍ଚାୟତରେ କିଭଳି ପ୍ରଭାବିତ ହେଇଛନ୍ତି, କେତେ ଲୋକ ପ୍ରଭାବିତ ହେଇଛନ୍ତି, କେତୋଟି ଗାଁ ପ୍ରଭାବିତ ହେଇଛି, ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଇଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ବନ୍ୟା ପରିସ୍ଥିତି ଦେଖିବା ପାଇଁ, ଅନୁଧ୍ୟାନ କରିବା ପାଇଁ ମୁଁ ଆସି ପହଞ୍ଚିଛି ଏଇ ଯେଉଁ କଣାସ ବ୍ଲକର ଦୋକନ୍ଦା ପଞ୍ଚାୟତର ଦୋକନ୍ଦା ଗାଁର। ଇଏ ହେଉଛି ଦୃଶ୍ୟ ଏବଂ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ବା ଏଇ ଗାଁର ଗ୍ରାମବାସୀ ଅଛନ୍ତି, ସେମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଏଇ ଯେଉଁ ଦୋକନ୍ଦା ଗାଁ, ଗୋଟେ ଦୋକନ୍ଦା ପଞ୍ଚାୟତର ଗୋଟେ ଗାଁ, ଏ ଗାଁକୁ କେତେବେଳେ ପାଣି ପଶିଲା, କେବେଠାରୁ ପାଣି ପଶିଲା, ଆପଣମାନେ କେଉଁଭଳି ପରିସ୍ଥିତିରେ ଅଛନ୍ତି ବର୍ତ୍ତମାନ?
2-3 ଦିନ ହେଲାଣି ଆମେ ବର୍ତ୍ତମାନ ପାଣି ଘେରରେ ଅଛୁ। ସମସ୍ତଙ୍କ ଘରରେ ବର୍ତ୍ତମାନ ପାଣି ଅଲରେଡ଼ି ପଶିଯାଇଛି। କେହି ସମସ୍ତେ ଖଟ ଉପରେ ରହିଛନ୍ତି, ଆଉ ରୋଷେଇ ବି କରୁଛନ୍ତି ଖଟ ଉପରେ। ଆଉ କେତେଜଣ ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି ଆଉ ଯିଏ ସବୁ ମାନେ ଶାରୀରିକ ଅକ୍ଷମ ଲୋକ ଅଛନ୍ତି, ସେମାନେ ଆମେ ବଜାର ପଟକୁ ସେମାନେ ଯାଇଛନ୍ତି ହେରି କାହା ଘରେ କେମିତି ଆଡ଼ଜଷ୍ଟ ହେଇ ରହିବା ପାଇଁ। ଆଉ ଏଇଟା ତ ଗୋଟେ ଚିରା ଚରିତ୍ର, ମାନେ ଚିରା ଚରିତ ଯେଉଁ କହନ୍ତି ଆମର, ଏ ସମସ୍ୟା ଗୋଟେ ପାଣିର।
ଆପଣଙ୍କ ଏ ପଞ୍ଚାୟତରେ କେତେ ଖଣ୍ଡ ଗାଁ ଅଛି, କେତେ ଲୋକ ପ୍ରଭାବିତ ହୋଇଥିବେ? ଆପଣଙ୍କ ଗାଁକୁ ଯିବା ଆସିବା ଗମନାଗମନ ସୁବିଧା ଅଛି କି ନା ବିଚ୍ଛିନ୍ନ ହୋଇଯାଇଛି?
ନାଇଁ, ଆମ ଗାଁକୁ ତ ଗମନାଗମନ ବିଚ୍ଛିନ୍ନ ହେଇଯାଇଛି କାଲିଠାରୁ। ମୁଖ୍ୟ ରାସ୍ତାକୁ ଯେଉଁ ଯିବା ପାଇଁ, ବଜାରକୁ ଯିବା ପାଇଁ ସେ ରାସ୍ତା ବି ସମ୍ପୂର୍ଣ୍ଣ ଆମେ ବୁଡ଼ି ଆଣି ଆମେ ଏମିତି ପାଣି 2ରୁ 3 ଫୁଟ ପାଣି ଭିତରେ ଆମେ ଯିବା ଆସିବା କରୁଛୁ। ଆଗକୁ ବି ବଢ଼ିବାର ଅଛି। ଆମ ପଞ୍ଚାୟତରେ 6ଟି ଗାଁ, ଏଥିରେ 5ଟି ହେଉଛି ରାଜସ୍ୱ ଗ୍ରାମ, ଗୋଟେ ହେଉଛି ହାମଲେଟ୍ ଭିଲେଜକୁ ନେଇ ଯେଉଁ 6ଟି ଗାଁ ଆମ ଦୋକନ୍ଦା ପଞ୍ଚାୟତରେ ଅଛି, ସେଥିରୁ 4ଟି ଗାଁ ଏଇଭଳି ଅବସ୍ଥାରେ, ଦୋକନ୍ଦା ଗାଁ ଭଳି ଅବସ୍ଥାରେ ପ୍ରଭାବିତ ଅଛନ୍ତି।
27 ତାରିଖଠୁ ପୁରା ବିଚ୍ଛିନ୍ନ ଅବସ୍ଥାରେ ଅଛୁ ଆମ ଦୋକନ୍ଦା ଗ୍ରାମବାସୀ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ନିଧା ନାହିଁ କି କୌଣସି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ସେସବୁ କିଛି ଏଠି ନାହିଁ। ଆପଣ ଦେଖୁଛନ୍ତି ଆମେ ଯେଉଁ ଅବସ୍ଥାରେ ଅଛୁ। ତାପରେ କୋଠା ଘର ସମସ୍ତଙ୍କର ନାହିଁ। ଯେଉଁମାନଙ୍କର କୋଠା ଘର ଅଛି ସେମାନେ କିଛି ଆଡ଼ଜଷ୍ଟ ହେଇଛନ୍ତି ଏବଂ ତାଙ୍କ ପାଖରେ କିଛି ପରିବାର ଆଡ଼ଜଷ୍ଟ ହେଇଛନ୍ତି। ଆଉ କିଛି ଲୋକଙ୍କୁ ନେଇକି ବଜାର ପଟେ ଥଇଥାନ କରାହେଇଛି। ଆଉ ଗୁଡ଼ାଏ ଲୋକ ଏଇ ଅବସ୍ଥାରେ କିଏ ଖଟ ଉପରେ, କିଏ ବ୍ୟାଞ୍ଚ ପକେଇ, କିଏ ଷ୍ଟୋଭ୍ ଲଗେଇ ଏମିତି ସବୁ ରୋଷେଇବାସ କରୁଛନ୍ତି।
ପ୍ରଶାସନ ତ ଦେଖା ନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ପ୍ରଶାସନ ଆମ ପାଇଁ ଥଇଥାନ କ'ଣ କରିବ? ଆମେ କ'ଣ ଖାଇଲୁ ନ ଖାଇଲୁ, କେମିତି କନେକ୍ସନ୍ କଟିଯାଇଛି, ସେମାନେ ଟୋଟାଲ୍ ବର୍ତ୍ତମାନ ଦେଖା ନାହାନ୍ତି। ମାନେ ଆମେ କାହାକୁ ପ୍ରଶାସନକୁ ବର୍ତ୍ତମାନ ଦେଖିବାକୁ ନାହୁଁ ଗାଁ ଭିତରେ। କିନ୍ତୁ ଏ ପାଣିଟା ବହୁତ ବଡ଼ ହେଲାଣି, ଆମେ ବର୍ତ୍ତମାନ ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ଇଏ ଥିଲା ଦୋକନ୍ଦା ପଞ୍ଚାୟତର ଦୃଶ୍ୟ, ଯାହା ପ୍ରଶାସନ ପାଇଁ ଲୋକଙ୍କ ଜୀବନ ଏବଂ ଜୀବିକା ବଞ୍ଚାଇବା ପାଇଁ ନିହାତି ଆବଶ୍ୟକ ହୋଇପଡ଼ିଛି। ଦୋକନ୍ଦା ପଞ୍ଚାୟତରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।